ମିଆଁମାରରେ ଖଣିରେ ଭୟଙ୍କର ଲ୍ୟାଣ୍ଡସ୍ଲାଇଡ୍। ଏଥିରେ 20 ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମିଆଁମାର କାଚିନ୍ ରାଜ୍ୟର ହପାକାନ୍ତରେ ଥିବା ଏକ ମଣି ପଥର ଖଣିରେ ବୁଧବାର ସକାଳେ ଲ୍ୟାଣ୍ଡସ୍ଲାଇଡ୍ ହେବା ଫଳରେ 20 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାସ୍ଥଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାରକାରୀ ଦଳ ଅନୁସାରେ ବୁଧବାର ସକାଳ 4ଟା ସମୟରେ ଏହି ଲ୍ୟାଣ୍ଡସ୍ଲାଇଡ୍ ହୋଇଥିଲା। ସେହିପରି ଖଣିର କାଦୁଅରେ ପ୍ରାୟ 70ରୁ 80 ଶ୍ରମିକ ନିକଟସ୍ଥ ହ୍ରଦକୁ ଭାସି ଯାଇଥିବା କାଚିନ୍ ନେଟୱାର୍କ ଡେଭଲପମେଣ୍ଟ ଫାଉଣ୍ଡେସନର ଜଣେ ଅଧିକାରୀ କହିଛନ୍ତି। ରିପୋର୍ଟ ଅନୁସାରେ ଏହି ଲ୍ୟାଣ୍ଡସ୍ଲାଇଡ୍ରେ ବହୁ ସଂଖ୍ୟକ ଲୋକ ଆହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 25 ଜଣ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେତେକ ଲୋକ ଡଙ୍ଗା ସାହାଯ୍ୟରେ ଖଣି ନିକଟରେ ଥିବା ହ୍ରଦରେ ନିଖୋଜ ବ୍ୟକ୍ତିଙ୍କର ସନ୍ଧାନରେ ଲାଗିଛନ୍ତି। ଏଠାରେ 200ରୁ ଅଧିକ ଉଦ୍ଧାରକାରୀ କର୍ମଚାରୀ ରିଲିଫ କାର୍ଯ୍ୟରେ ଲାଗିଛନ୍ତି। ହପାକାନ୍ତରେ ଥିବା ଖଣିଗୁଡ଼ିକ ଦୁର୍ଘଟଣା ପାଇଁ ସର୍ବଦା ଚର୍ଚ୍ଚାରେ ରହିଆସିଛି। ଏହି ଖଣିଗୁଡ଼ିକରେ ବହୁ ସଂଖ୍ୟାରେ ପ୍ରବାସୀ ଶ୍ରମିକ କାମ କରିଥାନ୍ତି। ଗତବର୍ଷ ପ୍ରବଳ ବର୍ଷା ଫଳରେ ଏହି ରାଜ୍ୟରେ ଥିବା ଏକ ଖଣିରେ ଲ୍ୟାଣ୍ଡସ୍ଲାଇଡ୍ ହୋଇ ଶତାଧିକ ଲୋକ ପ୍ରାଣ ହରାଇଥିଲେ। ମିଆଁମାର ବିଶ୍ୱର ସର୍ବାଧିକ ମଣି ପଥର ଉତ୍ପାଦନ କରୁଥିବା ଦେଶ ହୋଇଥିଲେ ମଧ୍ୟ ଏଠାକାର ଖଣିରେ ସୁରକ୍ଷା ବ୍ୟବସ୍ଥା ବହୁତ କମ୍। ମଣି ଦୁଇଟି ଅଲଗା ଅଲଗା ସିଲିକେଟ୍ ଖଣିଜରୁ ସୃଷ୍ଟି ହୋଇ ଏହାକୁ ଗହଣା ଭାବେ ମଧ୍ୟ ବ୍ୟବହାର କରାଯାଇଥାଏ। ଏହା ବ୍ୟତୀତ ଏହାର ବ୍ୟବହାର ଅଣ୍ଟା ଏବଂ କିଡନୀ ରୋଗ ଚିକିତ୍ସାରେ ମଧ୍ୟ କରାଯାଇଥାଏ। Bureau report, Nilachal news.